ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ଏଏସ୍ଆଇ ଏବଂ ଘରୋଇ ସଂସ୍ଥା ବିଡିଆର୍ ମିଳିତ ସହଯୋଗରେ ଏ ବାଲିକୁ କଢ଼ାଯିବ। ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରି ଲିଫ୍ଟ ଯୋଗେ ମନ୍ଦିର ଭିତର ବାଲିକୁ କଢ଼ାଯିବ। ଲିଫ୍ଟ ପ୍ଲାଟଫର୍ମ ସହିତ ଉତ୍ତର ପଶ୍ଚିମ କୋଣରେ ରାସ୍ତା ନିର୍ମାଣ ଏବେ ଚାଲିଛି। ବାଲି ନିଷ୍କାସନ ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ। ଘରୋଇ ନିର୍ମାଣ ସଂସ୍ଥା ବିଡିଆର୍ ଲିଫ୍ଟ ଓ ଟ୍ରଲି ଇନଷ୍ଟଲେସନ ଲାଗି ପ୍ଲାଟଫର୍ମ ନିର୍ମାଣ କରୁଛି। ଏହାପରେ ଏଏସ୍ଆଇ ବାଲି ନିଷ୍କାସନ କାମ ଆରମ୍ଭ କରିବ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଉପରି ଭାଗରୁ ପଥର ଖସୁଥିବା ଦେଖି ତତ୍କାଳୀନ ଇଂରେଜ ସରକାର 1903 ମସିହାରେ ଗର୍ଭଗୃହରେ ବାଲି ଭର୍ତ୍ତି କରି ସମସ୍ତ ଦ୍ୱାରକୁ ସେତେବେଳେ ବନ୍ଦ କରିଦେଇଥିଲେ। ତେବେ ମନ୍ଦିର ଗର୍ଭଗୃହ ସୁରକ୍ଷା ପାଇଁ 2011 ମସିହାରେ କୋଣାର୍କରେ ଆୟୋଜିତ ଗୋଟିଏ କର୍ମଶାଳାରେ ଅନ୍ତର୍ଜାତୀୟ ସ୍ତରର ସ୍ଥପତି ଇଞ୍ଜିନିୟର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଦେଇଥିଲେ ପରାମର୍ଶ। ପରେ ରୁର୍କିସ୍ଥିତ Centre for Building Research Institute ପକ୍ଷରୁ ମନ୍ଦିରର ବାହ୍ୟ ଏବଂ ଗର୍ଭଗୃହର ଏଣ୍ଡୋସ୍କୋପି ଆଉ ସ୍କାନିଂ କରାଯିବା ସହିତ ମନ୍ଦିର ଗର୍ଭଗୃହକୁ କ୍ୟାମେରା ଛଡ଼ାଯାଇ ବାଲିର ସ୍ଥିତି ଏବଂ ମନ୍ଦିର ଉପରିଭାଗର ସ୍ଥିତି ଯାଞ୍ଚ ପରେ ଗର୍ଭଗୃହରେ ଉପରିଭାଗରୁ ବାଲି 17 ଫୁଟ ଛାଡ଼ କରିଥିବା ଜଣାପଡ଼ିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ କୋଣାର୍କରୁ ପ୍ରତିନିଧି ସଞ୍ଜୟ ପତି ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ, ସମୟ ତ ଏବେ ଲାଗିବ, ପ୍ଲାଟଫର୍ମର ତିଆରି ଚାଲିଛି, କିନ୍ତୁ ଏବେ ପ୍ରାଥମିକ ଭାବରେ କାହା ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି? ଅନ୍ତତଃ ପକ୍ଷେ ଜାଣିବା ପାଇଁ ଚାହିଁବୁ ଯେ କ'ଣ ବର୍ତ୍ତମାନ କାମ ଚାଲିଛି।
ସୂର୍ଯ୍ୟ ମନ୍ଦିରର ମୁଖଶାଳାର ଗର୍ଭଗୃହରେ ବାଲି ପୋତା, ବାଲି ଯୋଉ ଫିଲିଂ ହୋଇଥିଲା ବା ବାଲି ପ୍ୟାକିଂ ହୋଇଥିଲା, ତାର 120 ବର୍ଷ ବ୍ୟବଧାନ ପରେ ଏବେ ଯୋଉ ନିଷ୍ପତ୍ତି ନିଆଯାଇଛି, ବାଲି କାଢିବାର ନିଷ୍ପତ୍ତି ନିଶ୍ଚିତ ଏକ ଐତିହାସିକ ନିଷ୍ପତ୍ତି, କାରଣ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ହେଉଛି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ତେଣୁ ଏହି ନିଷ୍ପତ୍ତି କ୍ରମେ ଆପଣ ଯାହା କହୁଥିଲେ, ରୁର୍କିସ୍ଥିତ ସିବିଆର୍ଆଇ ପକ୍ଷରୁ ପ୍ରଥମେ ଏଣ୍ଡୋସ୍କୋପି, ଲେଜର ସ୍କାନିଂ ଏବଂ ଗର୍ଭଗୃହରୁ ଯାଞ୍ଚ କରାଯାଇଥିଲା, ସିସିଟିଭି କ୍ୟାମେରା ଲଗାଯାଇ ଯାଞ୍ଚ କରାଯାଇଥିଲା। ପରେ ଜଣାପଡ଼ିଥିଲା ଯେ ସେଠି ବାଲି 17 ଫୁଟ ଦବିଛି ଏବଂ ଯୋଉ ମନ୍ଦିରର ଯୋଉ ଉପରି ଭାଗର ଯୋଉ ଛାତ, ତା ଦେହରେ ପଥର ଝୁଲନ୍ତା ଅବସ୍ଥାରେ ଅଛି, ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ସ୍ଥିତି ତିଆରି ହେଇଥିଲା। ସେ ସମୟରେ ଗଣମାଧ୍ୟମରେ ଆମେ ମଧ୍ୟ ଦେଖେଇଥିଲେ। ପରବର୍ତ୍ତୀ ଅବସ୍ଥାରେ 2015 ତ ସିବିଆର୍ଆଇ ପ୍ରଥମେ ଯାଞ୍ଚ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ସରକାର, ରାଜ୍ୟ ସରକାର ମଧ୍ୟ ଏଏସ୍ଆଇ ସହିତ ପର୍ଯ୍ୟାପ୍ତ ଆଲୋଚନା କରିଥିଲେ ଏବଂ ଗତ ସେପ୍ଟେମ୍ବର ମାସରେ ପ୍ରଥମେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲା ଏଏସ୍ଆଇ। ପ୍ରଥମେ ଯୋଉ କୁହାଯାଉଛି ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ବା ପୂଜନ ପରେ ଏବେ ଭିତ୍ତି ତାର ପର୍ଯ୍ୟାୟକ୍ରମେ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଯୋଉଠି ଲିଫ୍ଟ ଲାଗିବ ଏବଂ ତା ସହିତ ଟ୍ରଲି ଲାଗିବ, ମେକାନିଜିମ ୱେରେ ମନ୍ଦିରର ଯୋଉ ପଶ୍ଚିମ ପଟ ଅଛି, ତାର ଉପର ପିଢ଼ିର 4ରୁ 5 ଫୁଟ ଓସାରର ପ୍ରାୟ ଗୋଟେ ଗର୍ତ୍ତ କରାଯିବ ଏବଂ ସେଇ ଗର୍ତ୍ତ ଦେଇ ମନ୍ଦିରରୁ ବାଲି କଢାଯିବ। ସେଥିପାଇଁ ଏବେ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ଲୌହ ଖମ୍ବ ନିର୍ମାଣ ହୋଇଛି, ଆଉ ତିନୋଟି ହେବ ଏବଂ ତିନୋଟି ହେଲା ପରେ ଲିଫ୍ଟ ଏବଂ ଯୋଉ କୁହାଯାଉଛି ଯେ ଟ୍ରଲି, ତାକୁ ସେଟିଂ କରାଯିବ। ତାପରେ ସେ ବାଲି କଢାଯିବ ମେକାନିଜିମ ୱେରେ ଏବଂ ସେଇ ବାଲିକୁ ମନ୍ଦିରର ଏକ ପାର୍ଶ୍ୱରେ ରଖାଯିବ ଏବଂ ରଖାଯିବା ପରେ ତାକୁ ଗାଡି ଦ୍ୱାରା ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ।
ସଞ୍ଜୟ, ଟିମ୍ରେ କେତେ ଲୋକ ଅଛନ୍ତି ଜାଣିବା ପାଇଁ ଚାହିଁବୁ ଏବଂ କାହାର ତତ୍ତ୍ୱାବଧାନରେ, ମାନେ ଏଏସ୍ଆଇ ତରଫରୁ କିଏ ରହୁଛନ୍ତି ଯାହାଙ୍କର ତତ୍ତ୍ୱାବଧାନରେ ଏ କାର୍ଯ୍ୟ ବର୍ତ୍ତମାନ କରାଯାଉଛି?
ଯାହା ତ ଆପଣ ସୂଚନା ପ୍ରଥମେ ଦେଇଥିଲେ ଯେ ବିଡିଆର୍ଆଇ ସଂସ୍ଥା, ଯୋଉ ନିର୍ମାଣ ସଂସ୍ଥା, ଏହାକୁ ଟେଣ୍ଡର ନେଇଛି। ଏହି ନିର୍ମାଣ କାର୍ଯ୍ୟ ପ୍ରଥମେ ସେ ଏହି ମେକାନିକାଲ ୱାର୍କିଂ ପ୍ଲାଟଫର୍ମ ନିର୍ମାଣ କଲା ପରେ ତାପରେ ଏଏସ୍ଆଇ ବାଲି କାଢିବ। ତେଣୁ ବାଲି କାଢିବାରେ କେବଳ ଏଏସ୍ଆଇ ର କର୍ମଚାରୀ ମାନେ ବା କୁଶଳୀ କାରିଗର ମାନେ ବାଲି କାଢିବେ, କାରଣ ମନ୍ଦିରକୁ ଯୋଉ ଗର୍ତ୍ତକୁ ଡ୍ରିଲିଂ କରାଯିବ, ତାପରେ ବାଲି କଢାଯିବ। ଏବଂ ଗୋଟେ ଯାହା ଆମକୁ ସୂଚନା ମିଳିଛି ଯେ 3 ବର୍ଷ ମଧ୍ୟରେ ଏହି କାର୍ଯ୍ୟକ୍ରମ ଶେଷ ହେବ ଏବଂ ସାଧାରଣ ପର୍ଯ୍ୟଟକ ମନ୍ଦିରର ଗର୍ଭଗୃହ, ଅର୍ଥାତ୍ ମୁଖ୍ୟ ମନ୍ଦିର ତ ଭାଙ୍ଗି ଯାଇଛି, କିନ୍ତୁ ମୁଖଶାଳାର ଗର୍ଭଗୃହକୁ ଯିବା ପାଇଁ ସୁଯୋଗ ପାଇବେ। ଆମେ କହୁଥିଲୁ ଯେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଭୟ, କିଭଳି ଭାବେ ଏହି ମେକାନିଜିମ ୱେରେ ବାଲି କାଢିବା ବେଳେ ମନ୍ଦିର କିଭଳି ସୁରକ୍ଷିତ ରହିବ, ଯୋଉ କୀର୍ତ୍ତିରାଜି ଅଛି କିଭଳି ସୁରକ୍ଷିତ ରହିବ। ଆମ ସହିତ ଅଛନ୍ତି କୋଣାର୍କ ସୁରକ୍ଷା ସମିତିର ଆବାହକ ମହୋଦୟ ଅଛନ୍ତି। ଏବଂ ଆପଣଙ୍କୁ ସକାଳେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ, କିଭଳି ଭାବେ ଆପଣ ଭାବୁଛନ୍ତି ଯେ ସୁରକ୍ଷିତ ଭାବେ ଏହି ଐତିହ୍ୟ ସୁରକ୍ଷା ରହିବ ଏବଂ ବାଲି କଢାଯିବ? ଆପଣ ମଧ୍ୟ ବାଲି କଢିବା ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ, କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, କୋଣାର୍କ ସୁରକ୍ଷା ସମିତି ବାଲି କାଢ଼ିବା ପାଇଁ ସେପ୍ଟେମ୍ବର ମାସରେ ବି ସ୍ୱାଗତ କରିଥିଲା। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆମର ଯେଉଁ ପରିଚୟ କୋଣାର୍କ ମନ୍ଦିର, ତାର ଯେଉଁ ସୁରକ୍ଷା, ସେଥିପାଇଁ କି ଏଏସ୍ଆଇ ଯେଉଁ ବାଲି କାଢ଼ିବା ପାଇଁ ମାନେ ପ୍ରୟାସ କରିଛି, ସେଥିପାଇଁ ସେଇଟା ସାର୍ବଜନିକ ହଉ, ସମସ୍ତେ ଏଇ ଜିନିଷଟାକୁ ଜାଣନ୍ତୁ, ଜିଲ୍ଲା ପ୍ରଶାସନ ଜାଣୁ, ଓଡ଼ିଶା ରାଜ୍ୟ ସରକାର ୟାକୁ ଚିନ୍ତା କରନ୍ତୁ ଏବଂ ଏଇ ଅଞ୍ଚଳର ସମସ୍ତ ଜନସାଧାରଣ ଜାଣନ୍ତୁ ଯେ ବାଲି କଢ଼ାଯିବ ଏବଂ ଆର ପ୍ରତି ବିପଦ କିଛି ନାହିଁ। ଆମର ପରିଚୟ ଯେଉଁ ମନ୍ଦିର, ତାକୁ ଯଦି ନଷ୍ଟ ସେମାନେ କରିଦେବେ, ତାହେଲେ ଆମର କିଛି କର୍ତ୍ତୃତ୍ୱ ରହିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରନ୍ତୁ।
ନିଶ୍ଚିତ ଭାବେ କୋଣାର୍କ ସୁରକ୍ଷା ସମିତି ଯଦି ବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ଗୋଟେ ମନରେ ଭୟ ରହିଛି, ମନରେ ପ୍ରଶ୍ନ ରହିଛି, କାରଣ ତ୍ରୟୋଦଶ ଶତାବ୍ଦୀର ଏଇ ଯୋଉ ଆଶ୍ଚର୍ଯ୍ୟ, ନିଶ୍ଚିତ ଭାବେ ପଥରର ଯେମିତି ବୟସ ସୀମା ଥାଏ, ମନ୍ଦିରର ମଧ୍ୟ ଗୋଟେ ବୟସ ସୀମା ରହିଛି। କାରଣ ପଥରର ମଧ୍ୟ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କାଳେ ମେକାନିଜିମ ୱେରେ ଯୋଉ ଲୁହ ସ୍ତମ୍ଭ ଲାଗୁଛି, ଯଦି କାଳେ କୌଣସି କୀର୍ତ୍ତିରାଜି ନଷ୍ଟ ହେଇଯିବନି ତ, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ପ୍ରଶ୍ନ ଯେ କିଭଳି ଭାବେ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହଉ, ଏଏସ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କର ମିଳିତ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଉ ଏବଂ କଣ କାର୍ଯ୍ୟ କରାଯିବ ତାକୁ ସମସ୍ତ ଜନସାଧାରଣଙ୍କ ନିମନ୍ତେ ସାର୍ବଜନୀନ କରାଯାଉ।
ୟାକୁ ତ ସମସ୍ତେ ସ୍ୱାଗତ କରିଛନ୍ତି। ଏବେ ଦେଖିବାର କଥା ଯେଉଁ ଦୀର୍ଘ ସମୟ ଧରି ଇଏ ପ୍ରକ୍ରିୟାଟି ଚାଲିବ, ଯାହା କୁହାଯାଉଛି ପାଖାପାଖି 3 ବର୍ଷ ସମୟ ଲାଗିଯିବ ବାଲି କାଢ଼ିବା ପାଇଁ, ତାର ପ୍ରଥମ ସୋପାନର ଯେଉଁ କାର୍ଯ୍ୟ, ଅର୍ଥାତ୍ ଗୋଟେ ସେଠି ପ୍ଲାଟଫର୍ମ ତିଆରି କରି ଲିଫ୍ଟ ଲଗାଇବାର ଯେଉଁ କାର୍ଯ୍ୟ, ସିଏ ବର୍ତ୍ତମାନ ପ୍ରାଥମିକ ଭାବରେ ଆରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ଏଏସ୍ଆଇର ତତ୍ତ୍ୱାବଧାନରେ ଏଏସ୍ଆଇର କୁଶଳୀ କାରିଗରମାନେ ସେ ବାଲିକୁ କାଢ଼ିବେ। କିନ୍ତୁ ବର୍ତ୍ତମାନ ଯଦି କହିବା ତାହେଲେ ମୁଖ୍ୟତଃ ପ୍ଲାଟଫର୍ମର କାମ ପ୍ରାଥମିକ ଭାବରେ ଚାଲିଛି। ସଞ୍ଜୟ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।